Hello friends, welcome to from Jayanti's Kitchen. ଆଜି ମୁଁ କରିବି ଚିଙ୍ଗୁଡ଼ି କଖାରୁ। ସେଥିଲାଗି ମୁଁ ନେଇଛି ଅଧ କିଲୋ ଚିଙ୍ଗୁଡ଼ି। ତା ଦେହରେ ଟିକେ ଲୁଣ ହଳଦୀ ମ୍ୟାରିନେଟ୍ କରି ନେଇଯାଇଛି। ମସଲା ପାଇଁ ନେଇଛି ସୋରିଷ, ରସୁଣ, ହଳଦୀ, ସୋରିଷ ତେଲ, ଲୁଣ, ଲଙ୍କା, କଖାରୁ ନେଇଛି। ତା ସାଙ୍ଗରେ ଗୋଟେ ଛୋଟ ଆଳୁ କାଟି ନେଇଛି। ଏବେ 2 ଚାମଚ ତେଲ ଗରମ କରୁଛି। ତା ଦେହରେ ସୋରିଷ ରସୁଣକୁ ଗ୍ରାଇଣ୍ଡ କରିଦେଇଛି, ତାକୁ ଭାଜିବି ଏବେ। ତା ଦେହରେ ଟିକେ ଲୁଣ, ଲଙ୍କା, ହଳଦୀ ପକାଇ 5 ମିନିଟ୍ ମସଲାକୁ ଫ୍ରାଏ କରିବି। ମସଲାଟା ଫ୍ରାଏ କଲେ ତାର ବହୁତ ଭଲ ଟେଷ୍ଟ ହୁଏ ତରକାରୀରେ। 5 ମିନିଟ୍ ହେଇଗଲାଣି, ମସଲାଟା ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଏବେ ମସଲାକୁ ବାହାର କରିଦେଲି। ଫ୍ରାଏ ହେଇଗଲା ପରେ ମସଲାଟା ଏମିତି ଦେଖାଯାଉଛି। କରେଇରେ 2 ଚାମଚ ବଡ଼ ଚାମଚ ତେଲ ନେଉଛି। 1 ଚାମଚ ସୋରିଷ ପକାଉଛି। ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ଏବେ ତାକୁ ଭାଜିବି। ଚିଙ୍ଗୁଡ଼ିଟାକୁ 4-5 ମିନିଟ୍ ଭାଜିବି। ଚିଙ୍ଗୁଡ଼ିଟା ଏବେ ଭାଜି ହେଇଗଲା। ତା ଦେହରେ କଖାରୁ ଆଳୁ ଯେଉଁ କାଟି ରଖିଥିଲି ତାକୁ ପକାଇକି ତା ସାଙ୍ଗରେ ମିଶାଇ ଆଉ ଟିକେ ଭାଜିବି 2 ମିନିଟ୍। ଏବେ ତା ଦେହରେ ଲଙ୍କା ମୁଁ ଅଧା ଚାମଚ ପକାଉଛି, ଆପଣ ଆପଣଙ୍କ ଟେଷ୍ଟର ହିସାବରେ ପକାଇବେ। ଲଙ୍କା ଲୁଣ, ହଳଦୀ ପକାଇଲି। ଆଉ ଯେଉଁ ଭଜା ମସଲା, ସୋରିଷ ମସଲା ଫ୍ରାଏ କରି ରଖିଥିଲି ତାକୁ ପକାଉଛି। ଏବେ ସବୁ ଏକା ସାଙ୍ଗେ ଭଲକିରି ମିଶାଇଦେବି। 1 ମିନିଟ୍ ଭଜା ହେବ। ତାପରେ ମସଲା ବଟା ପାଣି ଯେଉଁ ଥିଲା ତାକୁ ତା ଦେହରେ ଦେଲି। ଏବେ ଭଲକି ମିଶାଇ ଦେଇଛି ଆଉ 10 ମିନିଟ୍ ପାଇଁ କଭର୍ କରିଦେଲେ ସେ କୁକ୍ ହେଇଯିବ। ଏବେ ଚିଙ୍ଗୁଡ଼ି କଖାରୁ ତରକାରୀ ସିଝି ଯାଇଛି ପୁରା। ଆପଣ ଚିଙ୍ଗୁଡ଼ି କଖାରୁ ତରକାରୀ ଏ ବେସର ବାଲା କରିକିରି ଦେଖିବେ, ବହୁତ ଟେଷ୍ଟି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।